राम नाम सत्य है।
राम नाम सत्य है।
राम नाम सत्य है।
राम नाम सत्य है।
ରାମ ନାମ, ରାମ ନାମ, ରାମ ନାମ, ରାମ ନାମ, ରାମ ନାମ।
ହଁ, ଆଜି ବି ସମାଜରେ ଜାତି ପ୍ରଥାକେ ନେଇକିରି ବହୁତ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ରହିଛି। ଆଜି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକେ ମିଳିଲା ଆଜି ବୀରମହାରାଜପୁର ବ୍ଲକର ବଲପଦର ପଞ୍ଚାୟତର ଚିଙ୍ଗରାନାଲି ଗାଁରେ। ଆଉ ଇନେ ବେଦ ପ୍ରଧାନ ନାମକ ଜଣେ ବ୍ୟକ୍ତି ଅଲଗା ଜାତିରେ ବିହା ହେଇଥିଲେ ବୋଲିକିରି ସେ ମଲା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କ ଶବ ପଡ଼ିଥିଲା। ପାଖାପାଖି ସେ ଭୋର ସକାଳୁ ମରିଥିଲେ, କିନ୍ତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ତାଙ୍କର ଶବ ପାସ୍କେ କେହି ନାହିଁ। ତାଙ୍କର ଇଭିନ୍ ତାଙ୍କର ପ୍ରଥମ ସ୍ତ୍ରୀର ପୁଅ ଝିଅ ସଭେ ଥିଲେ, ଗାଁ ଲୋକ ଥିଲେ, ଜାତି ଲୋକ, ବିଭିନ୍ନ ଜାତିର ଲୋକମାନେ ଥିଲେ, କେହି କେହି ପାସ୍କେ ନାଇଲେ। ଆଉ ମୁଁ ଯେତେବେଳେ ଖବର ପାଇଲି, ଗ୍ରାମବାସୀଙ୍କ ତରଫରୁ ଖବର ପାଇଲି, ବିଭିନ୍ନ ସାମାଜିକ ସଂଗଠନକେ ବିନକାର H2 ଖବର ଦିଆଗଲା। ସେ ଭାଇମାନେ ଆସିଲେ ଏବଂ ସମସ୍ତେ ମିଶିକିରି ଆସିକି ତାଙ୍କର ଶବ ସଂସ୍କାର କାର୍ଯ୍ୟ ସମ୍ପାଦନ କରିଛୁ। ତ ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ଏନ୍ତା ଘଟଣା ପୁନରାବୃତ୍ତି ନାଇଁ ହେବା କଥା।
ପାଦ ମାଡ଼ି ଦେନ ଘିଚ।
ସିଆଡ଼େ ମାର, ସିଆଡ଼େ ମାର, ସିଆଡ଼େ ଦେଖ, ଡାଉନ୍ ହେଇଗଲା।
ପୁଅ ଗଲା ନାଇଁ ଆସନ୍ ବଇଲା। ଲାଷ୍ଟ ଡାକି ଗଲେ, ଦେଖିଲେ ଦେଖିଲେ ଲାଷ୍ଟ ଯେତେବେଳେ ଡାକି ଗଲେ ଗାଁ ମା ବୋଇଲେ କି ନାଇଁ ତ ଆସନ ବୋଲିକି ତାଙ୍କର ସୁବିଧା ହେଲେ ତମକୁ ପୁରା ଫୋନ୍ ପତର କରିକି ଗାଁ ମା ଲୋକେ ଏଇଟା ତମକୁ ଡକେଇଛନ୍, ତମେ ସେ କାମଟା କରିଦେବ ବୋଲଛ ବା। ସେଟା ମୁଇଁ କହିପାରିବି ତାର୍ ପୁଅର କଥା ହେଲେ। ଆମେ ତ ଗୁଟେ ରାଇଜୁ ଆଇଛୁଁ, ଆର୍ ତାର୍ ପୁଅର କଥାଟା ହେଲେ ମୁଇଁ ଆର୍ କହିପାରିବି ବା? ତମେ ସାର୍ ପଛେ କଥାବାର୍ତ୍ତା ହେଇକିରି, ଫୋନ୍ ପତର କରି କଥାବାର୍ତ୍ତା ହେଇକି ତମେ କହିବ ବୋଲେ କହିପାରବ। ଆର୍ ହେତାର୍ କଥା, ତାର୍ ପୁଅର କଥା ମୁଇଁ କାହିଁ ଜାନବି ବା? ଚଲୁଥିଲେ, ଭତ୍ତା ପାଉଥିଲେ। ଇ ବୁଢ଼ା ଟିକେ ଗୁଣି କାମ ଶିଖିଥିଲା। ଯିଏ ଯାହାରୁ ଆସନ୍ 50 100 ଦିଅନ୍ ବୋଇଲେ କିରି ସେଥିରେ ଦୁଇ ବୁଢ଼ା ବୁଢ଼ୀ ମେକମ୍ ହେଇକିରି ଚଲୁଥିଲେ, ଜାଣିଲ? ଆର୍ ସବୁ ବୁଡ଼ିଗଲା ବା। ତମେ ଯେନ୍ତା ବିଚାର କରବ କରବ। ଇଆଡ଼େ ଅନ୍ଧାରେ ଆଗେ ରହିଲେ, କିରାସିନି ଟିକେ ନାଇଁ କି ଲାଇନ୍ ଟିକେ ନାଇଁ।
ଏ ବା, ସକାଳୁ ସକାଳୁ ମରିଗଲେ ବା, ସକାଳୁ ସକାଳୁ।
କେବେ ପଡ଼ିଥିଲେ?
ହେଲାନ 2 ମାସ ଯାଏ। ଖାଉଥିଲି ବା, ଦେଖ ଖାଉଥିଲି।
କେନ୍ତେ କାଣା ଚଲୁଥିଲ?
ସରକାର ଦଉଛେ ଯେନ୍ ଭତ୍ତା ପଇସା ଯୋଡ଼େ ଦଉଛେ, ଆର୍ ଚାଉଳ 5 କେଜି। ନାଇଁ ଆଇଲା ପରେ ଗୋ ବା, କହି ଫୋନ୍ କଲେ କଲେ ପିଲାମାନେ ଅଥାନ ହେଲେ। ସକାଳୁ ଫୋନ୍ କଲେ ଏତ୍କି ବଜେ।
ବାବା ସକାଳୁ
ଗାଁ ଲୋକେଟା ପଛେ ଯାଇ ସୁବିଧା କରିଦେଲେ ତମକୁ ବା। ତାର ପୁଅ ଯେନ୍ତା ନାଇଁ ଆଇଲା।
ତମ
ବାହାରୁ ପିଲାମାନେ ଆସିକିରି ମୋର ସୁବିଧା କଲେ। ପ୍ରଭୁ ମଙ୍ଗଳ କରୁନି, ପ୍ରଭୁ ମୋର ଗିରସ୍ତ କରିନେଇକି ପୁଡ଼େଇ ପ୍ରଭୁ ଭଗବାନ।
ବୁଢ଼ା ବୁଢ଼ୀ ଯୁଡ଼େ ଥିଲେ, ବୁଢ଼ାଟା ହିଁ ନଷ୍ଟ ହେଇଗଲା। ତାର୍ ପୁଅକୁ ଡାକି ଗଲୁ ଯେ ତାର୍ ପୁଅ ନାଇଁ ପାଇଲା। ବାହାରିଆ ପିଲାମାନେ ଆସିକିରି ଶବଦାହ କରିଛନ୍।
ସେ ପୁଅ କାଁ ହେଲା ନାଇଁ ଆସେ ବୋଇଲା, କାରଣ କାଣା?
ସେ ପୁଅ ତାର୍ ବୁଆ ଅଲଗା କାଷ୍ଟର ମାଝିଟେ ଆଣିଥିଲା। ସେ ମାଝିକି ଆଣିଲେ ତାର୍ ଜାତି ମନା କଲେ, ସେଥିର୍ଲାଗି ସେମାନେ ନାଇଁ ଆଇଲେ।
ସେମାନେ ନାଇଁ ଆଇଲେ।
ଏଇଟା ଆମର ଅଲଗା ଆଡ଼ୁ ପିଲାମାନେ ଆସିକିରି ଶବଦାହ କରୁଛନ୍।
ଆମେ ପ୍ରାୟତଃ ଆମେ ଆଜ୍ଞା ଦେଖିଲୁ, ସବୁବେଳେ ଖବର ପାଇଲୁ। ଆଜି ଖବର ପାଇଲୁ ଯେ ସିଂହାନ ନାଲିରେ ଗୋଟେ ଲାଷ୍ଟ ପଡ଼ିଛେ, କିନ୍ତୁ ତାକେ ସେ ସଂସ୍କାର ତାର ଲାଗି ବୋଲେ ସେମାନେ ତାର ସେ ଅନ୍ୟ ଜାତିରେ ବିହା ହେଇଯିବ, ତାକେ କିଏ ଏଇଟା ନାଇଁ କରେ, ତାକେ ସେ ଶବକେ ନାଇଁ ଛୁଉଥାଇ ବୋଲେ। ଆମେ ସେଥିର୍ଲାଗି ଖବର ଯେନ୍ତା ପାଇଲୁ କି ଆମେ ବିନକାରୁ ହେଲ୍ପ ଟୁ ଅଦର ଆସିକିରି ଆମେ ସେ ଶବ ନେଇକିରି ଆସିଲୁ। ନେଇକିରି ଆସିଲା ପରେ ତାପରେ ଆମେ ଶବ ଦାହ କରୁଛୁ। କିନ୍ତୁ ଏ କୁସଂସ୍କାର ଯେନ୍ ଜାତି ରହୁଛେ, ଆମର ସମାଜ ରହୁଛେ, ଏଇଟା ବହୁତ ଆମକୁ ଖରାପ କରୁଛେ। ଆମେ ଏଥିରେ ସମସ୍ତେ ସବୁବେଳେ ଚାହିଁବେ ଯେ ଆମେ ଭଲରେ ମିଶିକିରି କେମିତି କର୍ମା, କେମିତି ସବୁ ଏଇଟା ଲୋକର ଉପକାର କର୍ମା, ଏ ଜିନିଷଟା ସବୁବେଳେ ଚିନ୍ତା କରି ଆମେ ରହିବାର, ଆମର ମନ ସମ୍ପର୍କ ଏକଜୁଟ ହେଇକି ରହିବାର କଥା। ଏଥିର୍ଲାଗି ଆମର ଏଇଟା କହୁଛେ।